ତ କୋଶଳା ଶାଗ ବନେଇବା ପାଇଁ ଆମେ କୋଶଳା ଶାଗକୁ ଭଲ ଭାବରେ ଧୋଇ ଦେଇଛୁ। ତାକୁ ପ୍ରଥମେ ବାଛି ଦେଇଥିଲୁ, ବାଛି ଦେଇକି ତା ମୂଳ ଗୁଡ଼ାକୁ କାଟି ଦେଇଥିଲୁ। ତାକୁ ଭଲ ଭାବରେ ଧୋଇ ଦେଇଛୁ। ତା ଦେହରେ ଯେଉଁ ବାଲି ଅଂଶ ଥିଲା ସେଟା ପୁରା ଧୋଇ ଯାଇଛି ମୋର। ଗୋଟେ ବାଇଗଣ ନେଇଛୁ, ଦୁଇଟା କଞ୍ଚା ଲଙ୍କା ନେଇଛୁ, କିଛି ରସୁଣ ନେଇଛୁ, ତାକୁ ଛଡ଼େଇବୁ, କିଛି ବଡ଼ି ନେଇଛୁ। ଏତିକି ମୋର ଆବଶ୍ୟକ ସାମଗ୍ରୀ। ଏତିକି ଜିନିଷରେ ଆମେ ବନେଇବୁ କୋଶଳା ଶାଗ, ଯାହାକି ବହୁତ ଟେଷ୍ଟି ରହିବ। ତ ଫ୍ରେଣ୍ଡସ୍, ଆମେ ଗୋଟେ କୋଶଳା ଶାଗର ଗୋଟେ ବଢ଼ିଆ ଆଇଟମ୍ ବନେଇବୁ, ଆପଣଙ୍କୁ ଦେଖେଇବୁ। ତ ଗୋଟେ ଜାଗାରେ ଆମେ କାଢ଼ି ନେଉଛୁ କୋଶଳା ଶାଗକୁ। କୋଶଳା ଶାଗକୁ ଆମେ ଭଲ ଭାବରେ ଧୋଇଦେବା। ତା ଦେହରେ ଯେଉଁ ବାଲି ଅଂଶଟା ଥିବ ସେଇଟା ବାହାରି ଯିବ ଆମର। ଆମେ ଗୋଟେ ଜାଗାରେ ସବୁ ଶାଗକୁ ଆମେ କାଢ଼ି ନେଉଛୁ। ତ ଶାଗକୁ ଆମେ ଧୋଇଦେବା ଭଲ ଭାବରେ। ତାର ଯେଉଁ ବାଲି ଅଂଶଟା ଥିବ ଗୋଟେ ତଳେ ରହିଯିବ ପୁରା। ତାକୁ ଭଲ ଭାବରେ ଧୋଇଦେବେ। ତ ଶାଗର ଆମେ ତା ଚେର ଗୁଡ଼ାକୁ କାଟି ଦେଇଛୁ, ତାକୁ ଭଲ ଭାବରେ ବାଛି ଦେଇଛୁ ଶାଗକୁ। ତା ଦେହରେ ଯେଉଁ ଘାସ ଥିବ କିମ୍ବା କୌଣସି ଯଦି ଅଲଗା ପତ୍ର ଥିବ, ତାକୁ ଭଲ ଭାବରେ ବାଛି ଦେଇଛୁ। ବାଛି ଦେଇକି ତା ମୂଳ ଗୁଡ଼ାକୁ ସବୁ କାଟି ଦେଇଛୁ ଚେରକୁ। ତାପରେ ତାକୁ ଭଲ ଭାବରେ ଧୋଇ ଦେଉଛୁ। ତ ଏଇ ପ୍ରୋସେସ୍ରେ ଧୋଇଦେବେ, ଆପଣଙ୍କର ସୁବିଧାରେ ଧୋଇଯିବ ଆଉ ବାଲି ଗୁଡ଼ା ଯେଉଁ ଥିବ ତା ଦେହରେ ବାହାରିଯିବ। 2ରୁ 3 ଥର ଧୋଇଦେବେ ତାକୁ ଏମିତି ପାଣି ନେଇକି। ତ ସେମ୍ ପ୍ରୋସେସ୍ ରିପିଟ୍ କରିବେ ସବୁକୁ ଧୋଇବା ପାଇଁ। ତ ସବୁ ଶାଗକୁ ଆମେ ଭଲ ଭାବରେ ଦେଖନ୍ତୁ ଧୋଇ ଦେଇଛୁ। ତା ମୂଳକୁ ପୂର୍ବରୁ କାଟି ଦେଇଥିଲୁ, ତାକୁ ବାଛି ବି ଦେଇଥିଲୁ। ତ ଭଲ ଭାବରେ ଧୋଇକି ତା ଦେହରେ ଆମର ଯେଉଁ ବାଲି ଅଂଶଟା ଥିଲା ତାକୁ ବାହାର କରିଦେଇଛୁ। ବର୍ତ୍ତମାନ ଶାଗକୁ ଆମେ କଟିଂ କରିବୁ। ତ ଆମେ ଅଳ୍ପ କିଛି କିଛି ନେବୁ, ନେଇକି ଏମିତି ଆସ୍ତେ ଆସ୍ତେ ଧୀରେ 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 କାଟିବୁ। ତ ଏମିତି ଅଳ୍ପ ଅଳ୍ପ କରି କାଟିଦେବୁ ଆମେ। ତ ଛୋଟ ଛୋଟ କରି କାଟି ଦେଉଛୁ। ତ ସେମ୍ ପ୍ରୋସେସ୍ ଆମେ ରିପିଟ୍ ହେବ, ସେମିତି କିଛି କିଛି ନେବୁ, କାଟିବୁ। ତ କୋଶଳା ଶାଗ ଯେଉଁଟାକି ଆପଣଙ୍କର ଦୃଷ୍ଟିଶକ୍ତି ପାଇଁ ବହୁତ ଭଲ। ତ ବର୍ତ୍ତମାନ ଆମେ ବାଇଗଣଟାକୁ ବି କାଟିଦେବୁ ଛୋଟ ଛୋଟ କରିକି।
ଏମିତି ଦାଗ ଦେଇଦେବେ ପ୍ରଥମେ। ଦାଗ ଦେଇଦେଇକି କେମିତି କାଟିବେ, ଇଜିଲି ଆପଣଙ୍କ କାଟି ହେଇଯିବ। ଆଉ ଶାଗର ମାପରେ ଯେତିକି ଦରକାର ସେତିକି ବଡ଼ ସାଇଜ୍ରେ ହିଁ ଆପଣଙ୍କର ହେଇଯିବ। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ କାଟି ଦେଉଛୁ। ପୁରା ଗୋଟେ ସାଇଜ୍ରେ ବି ଆପଣଙ୍କର ହେଇଯିବ ଆଉ ଇଜିଲି କଟିଯିବ। ଏଇ ଟାଇପ୍ରେ ଆପଣ କାଟନ୍ତୁ। ବାଇଗଣ ଏପଟେ ମୋର କଟିଂ ହେଇଗଲାଣି। କୋଶଳା ଶାଗ ବି ଦେଖନ୍ତୁ, ମୋର ଛୋଟ ଛୋଟ ସୁନ୍ଦର ଭାବରେ କଟିଂ ହେଇଯାଇଛି, ପୁରା ଗୋଟେ ସାଇଜ୍ରେ ପୁରା ବଢ଼ିଆ କାଟି ଦେଇଛୁ ତାକୁ। ତ ଆମେ ତେଲ ଅଳ୍ପ ଟିକେ ଦେଇଦେବା ପ୍ରଥମେ କଢ଼େଇରେ। କଢ଼େଇ ମୋର ଗରମ ହେଇଯାଇଛି। ତେଲକୁ ଟିକେ ଚାରିଆଡ଼େ ଆମେ ଖେଳେଇଦେବା। ତ ବର୍ତ୍ତମାନ ଆମେ ତେଲରେ ବାଇଗଣକୁ ଦେଇଦେବା। ତାପରେ ତାକୁ ଟିକେ ଚଲେଇଦେବା। ଚଲେଇ ଦେଇକି ତାକୁ ଟିକେ ଢାଙ୍କିଦେବା। 2 ମିନିଟ୍ ହେଇଯାଇଛି, ଆମେ କାଢ଼ି ନେବୁ। କାଢ଼ିକି ଚେକ୍ କରିଦେବୁ ଢାଙ୍କୁଣୀକୁ। ଦେଖନ୍ତୁ, ଟିକେ ଆମର କଲର୍ ବଢ଼ିଆ ପଳେଇ ଆସିଛି। ବର୍ତ୍ତମାନ ଆଉ ଉପରେ ଆମେ ଶାଗଟା ଦେଇଦେବୁ। ତ ବାଇଗଣକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିଥିଲୁ ଢାଙ୍କୁଣୀ ଦେଇକି। ତ ଢାଙ୍କୁଣୀ କାଢ଼ି ଦେଇଛୁ। ବର୍ତ୍ତମାନ ଶାଗକୁ ଆମେ ଦେଇଦେଉଛୁ ତା ଉପରେ। ତ ଶାଗର ପରିମାଣ ଆମର ବହୁତ ଅଛି, ତ ଅଳ୍ପ ଅଳ୍ପ ଦେବେ, କିଛି ଲୁଣ ଦେବେ। ତାପରେ ଟିକେ ତାକୁ ଟିକେ ଉପର ତଳ ଟିକେ କରିଦେବେ। ଟିକେ ଗୋଳେଇ ଦେଇଛୁ, ତାପରେ ତା ଉପରେ ପୁଣି ଦେଇଦେଉଛୁ ପୁଣି। ତ ସବୁକୁ ଆମେ ଦେଇଦେଲୁ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବଢ଼େଇ ଦେଲୁ। ପାଣି ଟିକେ ଦେଇଦେବୁ ଆମେ ଉପରେ। ତାପରେ ତାକୁ ଆଉ ଥରେ ଆମେ ଗୋଳେଇ ଦେଉଛୁ, ଉପର ତଳ କରିଦେଉଛୁ। ତ ଭଲ ଭାବରେ ଦେଖନ୍ତୁ, ଆମେ ଉପର ତଳ କରିଦେଇଛୁ। ତ ବର୍ତ୍ତମାନ ଆମେ ଢାଙ୍କୁଣୀ ମାରିଦେବା, ଗ୍ୟାସ୍କୁ ସିମ୍ କରିଦେବା। 4 ମିନିଟ୍ ପରେ ଚେକ୍ କରିବା। 4 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିଦେବା, ଟିକେ ନଉଟେଇ ଦେବା ଟିକେ। ତ ଶାଗରୁ ଦେଖନ୍ତୁ, ପାଣି ଆମର ମରି ଆସିଲାଣି। ତ ଟିକେ ଏପଟ ସେପଟ ଟିକେ କରିଦେବେ, ତ ଉପର ତଳ ଭଲ ଭାବରେ ସିଝିଯିବ ସୁନ୍ଦର ଭାବରେ। ପୁଣି ଆମେ 2 ମିନିଟ୍ ପାଇଁ ପୁଣି ଢାଙ୍କି ଦେବୁ। ତ 2 ମିନିଟ୍ ପରେ ପୁଣି ଚେକ୍ କରି, 2 ମିନିଟ୍ ହେଇଯାଇଛି, ଆମେ ତାକୁ ଚେକ୍ କରିଦେବୁ। ଦେଖନ୍ତୁ, ଆମର ପୁରା ଇଏ ବଏଲ୍ଡ ହେଇଯାଇଛି ପୁରା ସୁନ୍ଦର ଭାବରେ। ତ ଏଇଟା ବହୁତ କମ୍ ସମୟରେ ବି ହେବ, ବହୁତ ଟେଷ୍ଟି ବି ହେବ। ଏ ମେଥଡ଼ରେ ଆପଣମାନେ ବି କରିବେ, ବହୁତ ବଢ଼ିଆ ରହିବ। ତ ବର୍ତ୍ତମାନ ଆମେ ଶାଗକୁ ଗୋଟେ ଜାଗାରେ କାଢ଼ି ଆଣିବୁ। ତ କମ୍ ତେଲ ଦେଇକି ପ୍ରଥମେ ବାଇଗଣଟାକୁ ଆମେ ଟିକେ ଫ୍ରାଏ କରିଦେଇଥିଲୁ, ସେଇଥିରେ ଆମେ ଶାଗଟା ଦେଇଦେଇଥିଲୁ। ତ ଇଏ ଆମର ଟିକେ ଫ୍ରାଏ ବି ହେଇଯାଇଛି ଆଉ ସୁନ୍ଦର ଭାବରେ ସିଝି ବି ଯାଇଛି, ଦେଖନ୍ତୁ।
ଆଉ ବାସ୍ନା ବି ବାଇଗଣ ବଢ଼ିଆ।
ବାଇଗଣର ବାସ୍ନାଟା ବି ଭଲ ରହିବ, କଞ୍ଚା ରହିବନି, ବହୁତ ସୁନ୍ଦର ବାସ୍ନା ରହିବ ଆଉ ବହୁତ ଟେଷ୍ଟି ରହିବ। ଏପଟେ ଆମେ ରସୁଣକୁ ଦେଖନ୍ତୁ ଛଡ଼େଇ ଦେଇଛୁ ତା ଚୋପାକୁ। ଆମେ 8 ପଡ଼ା ରସୁଣ ନେଇଛୁ ଆଉ 2ଟା କଞ୍ଚା ଲଙ୍କା ନେଇଛୁ। ତ ଆମେ ପୁଣି ଗ୍ୟାସ୍ ଲଗେଇଦେଲୁ, କଢ଼େଇକୁ ବସେଇ ଦେଇଛୁ। ତ ଗୋଟେ ହେମଦସ୍ତାରେ ଆମେ ରସୁଣ ଆଉ ଲଙ୍କାକୁ ଦେଇଦେବା। ତ ଦେଇଦେଇକି ତାକୁ ଟିକେ ଜଷ୍ଟ ଟିକେ ପିଟି ଦେବେ, ଟିକେ ଅଧ ଛେଞ୍ଚା ହେବ ମୋର। ତ ଏଠି ମୁଁ ଟିକେ ତେଲ ଦେଇଦେବି। ତ ତେଲଟାକୁ ଆମେ ଚାରିଆଡ଼େ କରିଦେବୁ। ଏପଟେ ଆଡ଼େ ଦେଖନ୍ତୁ, ମୋର ବଢ଼ିଆ ଭାବରେ ଛେଞ୍ଚି ଯାଇଛି। ତ ବର୍ତ୍ତମାନ ତେଲ ମୋର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ବଡ଼ିକୁ ତେଲରେ ପକାଇଦେବୁ ଟିକେ ଭାଙ୍ଗିକି। ଟିକେ ଏମିତି ଚୁନା କରି ଟିକେ ପକାଇଦେବେ। ତ ପକାଇ ଦେଇ ତାକୁ ଏମିତି ଚଲେଇଦେବେ ଟିକେ, ପୁରା ହାଲକା ଫ୍ଲେମ୍ରେ କରିବେ। ତାପରେ ଆମେ ଯେଉଁ ରସୁଣ ଆଉ ଲଙ୍କାକୁ ଯେଉଁ ଅଧା କୁଟା କରିଥିଲୁ, ତାକୁ ବି ତା ଦେହରେ ପକାଇଦେବୁ। ଜଷ୍ଟ ଟିକେ ବଡ଼ିକୁ ଚଲେଇ ଦେଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ଚଲେଇଦେବା, ମିକ୍ସ କରିଦେବା ଭଲ ଭାବରେ। ତ ବଡ଼ିଟା ପକାଇଲେ ଆପଣଙ୍କ ଟେଷ୍ଟଟା ବହୁତ ବଢ଼ିଆ ରହିବ, ବାସ୍ନାଟା ବହୁତ ବଢ଼ିଆ ରହିବ। ଡେଫିନେଟଲି ଟ୍ରାଏ କରିବେ, ବହୁତ ସୁନ୍ଦର ରହିବ, ଚମତ୍କାର ଟେଷ୍ଟ ରହିବ ଆପଣଙ୍କର କୋଶଳା ଶାଗର। ତ ଶାଗଟା ଯେତେବେଳେ ଆପଣ ଛୁଙ୍କୁଛନ୍ତି, ଡେଫିନେଟଲି ବଡ଼ିଟା ଟିକେ ୟୁଜ୍ କରିବେ। ଦେଖନ୍ତୁ, ମୋର ହେଇ ଆସିଲାଣି। ଯେତେବେଳେ ହେଇଯିବ, ଆପଣଙ୍କର ଛୁଙ୍କଟା ବହୁତ ଜୋର ହେବ। କଞ୍ଚା ଲଙ୍କାଟା ଦେବେ, ରାଗ ଲଙ୍କା ବହୁତ ବଢ଼ିଆ ରହିବ ଆପଣଙ୍କର ଛୁଙ୍କଟା। ଦେଖନ୍ତୁ, ବଡ଼ି ମୋର କଲର୍ ହେଇ ଆସିଲାଣି। ଏକା ସାଙ୍ଗରେ ମୋର ଇଆଡ଼େ ଲଙ୍କା ଆଉ ଯେଉଁ ଆମେ ରସୁଣକୁ ଯେଉଁ କୁଟିଥିଲୁ, ସେ ଦେଖନ୍ତୁ ସୁନ୍ଦର ଭାବରେ ରଙ୍ଗ ହେଇ ଆସିଲାଣି। ତ ରସୁଣଟା ଜଷ୍ଟ ଟିକେ ମରିବ, ତାପରେ ଆମେ ଶାଗକୁ ବାଇଗଣ ସହିତ ଯେଉଁ ଆମେ ଟିକେ ଫ୍ରାଏ କରିକି ସିଝେଇକି ରଖିଲୁ, ତାକୁ ପକେଇଦେବୁ ଆଦେହରେ।
ସିମ୍ରେ କରିବେ, ନହେଲେ ପୁଡ଼ିଯିବ ସବୁ।
ତ ମୋର ଫ୍ରାଏ ହେଇଯାଇଛି ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ବଢ଼େଇ ଦେଇକି ଆମେ ଶାଗଟାକୁ ପକେଇଦେବୁ। ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବଢ଼େଇ ଦେଇଛୁ, ପୁରା ହାଇ କରିଦେଇଛୁ। ଏଇ ଅବସ୍ଥାରେ ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଛୁଙ୍କଟା ଯଦି ଭଲ ହେବ, ଆପଣଙ୍କ ଛୁଙ୍କ ଆସିବ, ପୁରା ଟେଷ୍ଟ ଆସିବ। ଆଉ ଭଲ ଭାବରେ ସେଠି ଜାଣିପାରିବେ ଯେ ଆପଣଙ୍କର ହେଇଯାଇଛି ପୁରା। ଛୁଙ୍କଟା ଯଦି ହେଲା, ତାହେଲେ ଆପଣଙ୍କର ଯେଉଁ ରସୁଣ ଆଉ ଲଙ୍କାର ଯେଉଁ ଛେଞ୍ଚା ଦେଇଥିଲେ, ସେଇଟା ଆପଣଙ୍କର ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିଦେଉଛୁ। ମିକ୍ସ କରିଦେଇକି ତାକୁ ବାହାର କରିଦେବା, ଦେନ୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେଲୁ। ସେଥିରେ ବେଶୀ କିଛି କଷ୍ଟ ନାହିଁ, କରିବା ବହୁତ ସହଜ, କିନ୍ତୁ ରହିବ ବହୁତ ଟେଷ୍ଟି। ତ ଏଇ ମେଥଡ଼ରେ ଆପଣମାନେ ବି ବନାନ୍ତୁ କୋଶଳା ଶାଗ। ତ ଏଇ ସୁନ୍ଦର ରେସିପିଟି ଯଦି ଆମ ରେସିପି ଗୁଡ଼ିକ ଆପଣଙ୍କ ମନକୁ ପାଉଥାଏ, ତାହେଲେ କାଇଣ୍ଡଲି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଆମେ ଗରମ ଗରମ ତାକୁ କାଢ଼ି ନେବୁ ଗୋଟେ ଜାଗାରେ। ଧୂଆଁ ବାହାରୁଛି, ପୁରା ଗରମ ଗରମ ଅଛି ପୁରା। ଶାଗଟାକୁ ଗରମ ଗରମ ଖାଇବେ, ତାର ମଜା ବଢ଼ିଆ ଥାଏ। ତ ଦେଖିପାରୁଥିବେ, ପୁରା ଗରମ ଗରମ ଧୂଆଁ ପୁରା ବାହାରୁଛି ପୁରା। Thank you.